ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ବିଜ୍ଞାନ, ପ୍ରସଙ୍ଗ ପଦାର୍ଥ। ପିଲାମାନେ, ଏଠାରେ ତୁମେ ଏକ ଚିତ୍ର ଦେଖୁଛ। ଏହିପରି ଚିତ୍ର ତୁମେ କେଉଁଠି ଦେଖିଛ? ଲୁଡୁ ପାଲିରେ ବା ଲୁଡୁ ପାଲି ଖେଳିଲା ବେଳେ ତୁମେ ପାଲିରେ ଏହିପରି ଚିତ୍ର ଦେଖିଛ। ଏଠାରେ ତୁମେ ପ୍ରତ୍ୟେକ କୋଠରୀରେ ସବୁ ନାଁ ଲେଖାଯାଇଛି, କ'ଣ କ'ଣ ଅଛି, ଜଳ, କଲମ, ଚାମଚ, ଏହିପରି ଚୁଡ଼ି ପର୍ଯ୍ୟନ୍ତ ରହିଛି। ଏହିସବୁ ଚିତ୍ର ଗୁଡ଼ିକ ମଧ୍ୟରୁ କିଛି ଚିତ୍ରରେ ଥିବା ପଦାର୍ଥ ବା ବସ୍ତୁ ଗୁଡ଼ିକ ଆମକୁ କ'ଣ ଲାଗେ ନା ଟାଣ ଲାଗେ। ଆଉ କିଛି ବସ୍ତୁ ଅଛି ତାହା ଗ୍ୟାସ୍ ପରି ଉପରକୁ ଚାଲିଯାଏ। ଆଉ କିଛି ଏଥିରେ ଅଛି ବସ୍ତୁ ଯାହାକି ପୁରା ତରଳ ବା ଦେଖିବାକୁ ପାଣି ପରି। ଏଠାରେ ଲେଖାଯାଇଛି କଠିନ ପଦାର୍ଥ, ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ। ଏଇ ଯେଉଁ କୋଠରୀରେ ତୁମେମାନେ ଯେଉଁଟା ଆମକୁ ଟାଣ ଲାଗେ କଠିନ ପଦାର୍ଥରେ ଲେଖିବ। ୟା ପୂର୍ବରୁ ଯେଉଁ ଚିତ୍ର ଦେଖିଥିଲ ତା ଭିତରୁ ଯେଉଁଟା ଦେଖିବାକୁ ପାଣି ପରି ହେଇଥାଏ ତାକୁ ତରଳରେ ଲେଖିବ, ଆଉ ତା ସହିତ ଯେଉଁଟା ଉପରକୁ ଧୂଆଁ ପରି ଉଡ଼ିଯାଏ ସେଟା ଲେଖିବ ଗ୍ୟାସୀୟ ପଦାର୍ଥରେ। ତ ଏଥିରୁ ଆମେ କ'ଣ ଜାଣିଲେ ନା ପଦାର୍ଥ ହେଉଛି ତିନି ପ୍ରକାରର। ଏକ ହେଲା କଠିନ ପଦାର୍ଥ, ଦୁଇ ହେଲା ତରଳ ପଦାର୍ଥ, ତିନି ହେଲା ଗ୍ୟାସୀୟ ପଦାର୍ଥ। ଏପରି ପଦାର୍ଥ ଗୁଡ଼ିକ ମଧ୍ୟରୁ କିଛି ପଦାର୍ଥ କଠିନ ଅବସ୍ଥାରେ ଥାନ୍ତି, କିଛି ପଦାର୍ଥ ତରଳ ଅବସ୍ଥାରେ ଥାନ୍ତି, ଆଉ କିଛି ପଦାର୍ଥ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ଏବେ ଆମେ ଦେଖିବା ଏଇ ଯେଉଁ ପଦାର୍ଥର ଅବସ୍ଥା ଗୁଡ଼ିକ କିପରି ରୂପାନ୍ତରିତ ହେଇଥାଏ, ଗୋଟିଏ ପଦାର୍ଥ କିପରି ଆଉ ଗୋଟିଏ ପଦାର୍ଥରେ ପରିଣତ ହୋଇଥାଏ ଏବଂ ଆଉ ଗୋଟିଏ ପଦାର୍ଥ କିପରି ଆଉ ଗୋଟିଏ ପଦାର୍ଥରେ ପରିଣତ ହୋଇଥାଏ। ଏଇ ଯେଉଁ ଚିତ୍ରରେ ତୁମେ ଦେଖିପାରୁଥିବ, ପ୍ରଥମେ ଅଛି କଠିନ ପଦାର୍ଥ, ଦ୍ୱିତୀୟରେ ତରଳ ପଦାର୍ଥ, ତୃତୀୟରେ ଗ୍ୟାସୀୟ ପଦାର୍ଥ ରହିଛି। ଆଉ ତାର ଯେଉଁ ଅବସ୍ଥା ପରିବର୍ତ୍ତନ ହେଇଛି ତାକୁ ତୀର ଚିହ୍ନ ମାଧ୍ୟମରେ ଦର୍ଶାଯାଇଛି। କଠିନ ପଦାର୍ଥକୁ ଆମେ ଯଦି ଗରମ କରିବା ତାହେଲେ ତାହା ଏକ ତରଳ ପଦାର୍ଥରେ ରୂପାନ୍ତରିତ ହେବ ଏବଂ ତରଳ ପଦାର୍ଥକୁ ପୁଣି ଯଦି ଆମେ ଗରମ କରିବା ତେବେ ତାହା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୋଇଥାଏ। ଏବଂ ପୁଣି ଥରେ ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଥଣ୍ଡା କରିବା ତାହେଲେ ତାହା ତରଳ ପଦାର୍ଥରେ ପରିବର୍ତ୍ତିତ ହେବ ଏବଂ ତରଳ ପଦାର୍ଥକୁ ଯଦି ଆମେ ଥଣ୍ଡା କରିବା ତେବେ ପୁଣି ଥରେ ସେ କଠିନ ପଦାର୍ଥକୁ ପରିବର୍ତ୍ତିତ ହେବ। ତ ଏଠାରେ ଯେଉଁ ଚକ୍ରଟା ଆମେ ଦେଖୁଛେ, ଏଠାରେ ପଦାର୍ଥର କିପରି ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତିତ ହେଉଛି ତାହା ଏଠି ଆମେ ଦେଖିଲେ। ୟା ପରବର୍ତ୍ତୀ ସମୟରେ ଆମେ ତାହାକୁ ଉଦାହରଣ ମାଧ୍ୟମରେ ବୁଝିବା। ଏଠାରେ ଆମେ ଉଦାହରଣ ଭାବରେ ଜଳକୁ ନେଇପାରିବା। ଜଳର ତିନି ଗୋଟି ଅବସ୍ଥା ରହିଛି। ଏକ, କଠିନ ଅବସ୍ଥା ବା ଯେଉଁଟାକୁ ଆମେ କହୁଛେ ବରଫ। ବରଫ ଆମ ହାତକୁ ବହୁତ ଟାଣ ଲାଗେ, ତେଣୁ ବରଫ ହେଉଛି ଜଳର କଠିନ ଅବସ୍ଥା। ଦୁଇରେ ହେଲା ତରଳ ଅବସ୍ଥା। ତରଳ ଅବସ୍ଥାର ଉଦାହରଣ ହେଲା ଜଳ। ଜଳ ଆମ ହାତକୁ ପାଣିଆ ଲାଗେ, ତ ଜଳ ହେଉଛି ତରଳ ଅବସ୍ଥା। ତିନି, ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାର ଉଦାହରଣ ହେଉଛି ବାଷ୍ପ। ଆମେ ଯେତେବେଳେ ଜଳକୁ ଗରମ କରିଦେଉଛେ ତାହା ବାଷ୍ପରେ ପରିଣତ ହୋଇଯାଉଛି, ତେଣୁ ବାଷ୍ପ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ପୂର୍ବରୁ ଆମେ ଜାଣିଲେ ଯେ ଜଳର ଅବସ୍ଥା ହେଉଛି ତିନି ଭାଗରେ ବିଭକ୍ତ ହେଇଛି। ତ ସେଇ ଅବସ୍ଥା କିପରି ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେଉଛି ତାହା ଏଠାରେ ଆମେ ଦେଖିବା। ଆମେ ଜାଣିଛେ ବରଫ ହେଉଛି ଜଳର କଠିନ ଅବସ୍ଥା, ଜଳ ହେଉଛି ତରଳ ଅବସ୍ଥା, ବାଷ୍ପ ହେଉଛି ଗ୍ୟାସୀୟ ଅବସ୍ଥା। ତେଣୁ ଆମେ ବରଫକୁ ଯଦି ଗରମ କରିବା ତାହେଲେ ତାହା ଜଳରେ ପରିଣତ ହେବ ବା ତରଳ ଅବସ୍ଥାରେ ପରିଣତ ହେବ। ପୁଣି ଥରେ ଜଳକୁ ଯଦି ଆମେ ଗରମ କରିବା ତାହା ବାଷ୍ପରେ ପରିଣତ ହେବ ବା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେବ। ଠିକ୍ ସେହିପରି ବାଷ୍ପକୁ ଥଣ୍ଡା କଲେ ଜଳ ହେବ ଏବଂ ଜଳକୁ ଥଣ୍ଡା କଲେ ବରଫରେ ତାହା ପରିଣତ ହେବ। ଏହା ହେଉଛି ଜଳର ଅବସ୍ଥାର ରୂପାନ୍ତର ବା ପରିବର୍ତ୍ତନ। କାର୍ଯ୍ୟଫର୍ଦ୍ଦ 1, ସାରଣୀ ପୂରଣ କର। ବାମ ପାର୍ଶ୍ୱରେ ପଦାର୍ଥର ନାମ ଦିଆଯାଇଛି, ତାହା ପଦାର୍ଥର କେଉଁ ଅବସ୍ଥା, କଠିନ ବା ତରଳ କି ଗ୍ୟାସୀୟ, ତାହାକୁ ଦେଖି ସାରଣୀ ପୂରଣ କର। କାର୍ଯ୍ୟଫର୍ଦ୍ଦ 2, କ'ଣ ହେବ ଲେଖ। ଜଳର ଅବସ୍ଥା ଯେଉଁ ପରିବର୍ତ୍ତନ ହେଉଛି, ଗରମ କଲେ କି ଥଣ୍ଡା କଲେ କ'ଣ ହେବ, ଏଠାରେ କୋଠରୀ ଗୁଡ଼ିକୁ ପୂରଣ କରିବ। କାର୍ଯ୍ୟଫର୍ଦ୍ଦ 3, ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ଆଇସ୍କ୍ରିମ୍ ବୋହି ତୁମ ହାତରେ ଲାଗିଯାଏ କାହିଁକି? କେଉଁ କାରଣ ପାଇଁ ଆଇସ୍କ୍ରିମ୍ଟା ତରଳିଯାଏ? କାର୍ଯ୍ୟଫର୍ଦ୍ଦ 4, ବରଫକୁ ହାତରେ ଚିପିଲେ କାହିଁକି ଟାଣ ଲାଗେ? ଧନ୍ୟବାଦ।